ଲଗାଣ ବର୍ଷାରେ ଭୁଶୁଡ଼ିଲା କାନ୍ଥ, ଚାଲିଗଲା ନାତୁଣୀର ଜୀବନ, ଅଳ୍ପକେ ବର୍ତ୍ତିଲେ ଜେଜେମା। ବାଲେଶ୍ୱର ବାହାନଗା ବ୍ଲକ ବାଜିପୁର ଗାଁରେ ବିଳମ୍ବିତ ରାତିରେ ଏହି ଅଘଟଣ ଘଟିଛି। ରାତିରେ ଜେଜେମା ସହ ଦୁଇ ନାତୁଣୀ ଶୋଇଥିବା ବେଳେ କାନ୍ଥ ଭୁଶୁଡ଼ି ପଡ଼ିଥିଲା। ଫଳରେ 12 ବର୍ଷୀୟ ନାତୁଣୀର ମୃତ୍ୟୁ ହୋଇଛି। ଜେଜେମାଙ୍କ ସହ ଆଉ ଜଣେ ନାତୁଣୀ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଛନ୍ତି। ପୁଣି ଥରେ କହି ରଖୁଛୁ, ଲଗାଣ ବର୍ଷାରେ ଭୁଶୁଡ଼ିଲା କାନ୍ଥ, ଚାଲିଗଲା ନାତୁଣୀର ଜୀବନ, ଅଳ୍ପକେ ବର୍ତ୍ତିଲେ ଜେଜେମା। ବାଲେଶ୍ୱର ବାହାନଗା ବ୍ଲକ ବାଜିପୁର ଗାଁରେ ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି। ରାତିରେ ଜେଜେମା ସହ ଦୁଇ ନାତୁଣୀ ଶୋଇଥିବା ବେଳେ କାନ୍ଥ ଭୁଶୁଡ଼ି ପଡ଼ିଥିଲା। ଫଳରେ 12 ବର୍ଷୀୟ ନାତୁଣୀର ମୃତ୍ୟୁ ହୋଇଛି। ଜେଜେମାଙ୍କ ସହ ଆଉ ଜଣେ ନାତୁଣୀ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଛନ୍ତି।